ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଝାରସୁଗୁଡ଼ା ଆନୁକୂଲ୍ୟରେ ପିଏମ୍ଶ୍ରୀ କେବିଜେ ଉଚ୍ଚ ବିଦ୍ୟାଳୟ ଲଇକେରାଠାରେ 5 ଜୁନ 2026 ମସିହା ଶୁକ୍ରବାର ଦିନ ବିଶ୍ୱ ପରିବେଶ ଦିବସ-2026 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଓଡ଼ିଶା ଝାରସୁଗୁଡ଼ାର ଆଞ୍ଚଳିକ ଅଧିକାରୀ ହିରଣ୍ୟ କୁମାର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ। ବିଶିଷ୍ଟ ଅତିଥି ରୂପେ ଦୀପକ ଅଗ୍ରୱାଲ, ନିର୍ଦ୍ଦେଶକ, ମେମସ୍ ଓରିୟମ ଗ୍ରୁପ୍, ସମ୍ମାନିତ ଅତିଥି ଭାବରେ ଅନୁଷା ଏକ୍ସ, ପରିବେଶ ବୈଜ୍ଞାନିକ, ପିଏମ୍ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଟେଲ ଏବଂ ଏବିଓ ଜନ୍ମାଞ୍ଜୟ ନାୟକ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ଉପଦେଶ ଦେଇଥିଲେ। ଏହାପରେ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତାରେ ସଫଳତା ପ୍ରାପ୍ତି କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତାରେ ପିଏମ୍ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରା ଦଶମ ଶ୍ରେଣୀ ଛାତ୍ରୀ ସୋନାଲି ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଲିପ୍ସା କିଷାନ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଓ ଓଏଭି ମୁଦ୍ରାଜୋର ଏବଂ ରଶ୍ମିତା କିଷାନ, ଦଶମ ଶ୍ରେଣୀ ଛାତ୍ରୀ, ଓଏଭି ମୁଦ୍ରାଜୋର ତୃତୀୟ ସ୍ଥାନ ଅଧିକାର କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଝାରସୁଗୁଡ଼ାର ପରିବେଶ ସଚେତନତା ଓ ପରିବେଶ ଶିକ୍ଷା ଅଧିକାରୀ ସମ୍ବିତ କୁମାର ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କୃତି ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ପରିବେଶ ସୁରକ୍ଷା ପାଇଁ ସାମୂହିକ ଶପଥ ପାଠ କରିଥିଲେ। ସଭା କାର୍ଯ୍ୟ ଶେଷରେ ବିଦ୍ୟାଳୟ ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଏମ୍ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରାର ସହକାରୀ ଶିକ୍ଷକ ଚୈତନ୍ୟ କଣ୍ଟା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ କଲ୍ୟାଣୀ ଏକ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।